ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ନଜର ପକାଇବା ଗାଁର ଟିକିନିଖି ଖବର ଉପରେ। ଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସମସ୍ତ ଶୈବପୀଠ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କଟରୁ ଶଙ୍କଳେଶ୍ୱର ଶିବ ମନ୍ଦିରର ଦୃଶ୍ୟ କିନ୍ତୁ ନିଆରା ଥିଲା। ଏଠାରେ ପୂଜିତ ହେଉଥିବା ସ୍ୱୟମ୍ଭୂ ଲିଙ୍ଗ 1828 ମସିହାଠାରୁ ପୂଜିତ ହୋଇଆସୁଥିବା ସ୍ଥାନୀୟ ଲୋକେ ପ୍ରତିକ୍ରିୟାରେ କହିଛନ୍ତି। ଏହି ମନ୍ଦିରରେ ନବକଳେବର କରାଯାଇଛି। ମନ୍ଦିର ବେଢ଼ାରେ ନବଚଣ୍ଡୀ ମନ୍ଦିର ରହିଥିବାରୁ ଏହି ପୀଠ ଶୈବ ଶକ୍ତି ଉପାସନାର ଏକ ଅନନ୍ୟ ପୀଠ। ଶିବରାତ୍ରି ସମୟରେ ମା ନବଚଣ୍ଡୀ ପୂଜକ ଗୋକୁଳଚନ୍ଦ୍ର ପାଣିଗ୍ରାହୀଙ୍କ ଶରୀରରେ କକ୍ଷଳସୀ ରୂପରେ ଆବିର୍ଭୂତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଉପଦେଶ ଦେଇଥାନ୍ତି। ମାଙ୍କ ମୁହଁରୁ ନିଃସୃତ ବାଣୀ ଶୁଣିବାକୁ ଏଠାରେ ଜନସମାଗମ ଦେଖିବାକୁ ମିଳେ। ମା ନବଚଣ୍ଡୀ ଭକ୍ତମାନଙ୍କ ମନ ଜାଣିବା ସହ କଣ୍ଟା ଦୋଳିରେ ଝୁଲିଥାନ୍ତି।
ଶିବରାତ୍ର ସାର୍, ଆମର ଯେନ୍ ବଡ଼କୁଟୁରେ ଯେନ୍ ମନ୍ଦିର ଅଛି, ସକଳେଶ୍ୱର ଶିବ ମନ୍ଦିର, ଏଇଟା ରାଜା ରାଜୁଡ଼ା ଅମଳର ମନ୍ଦିର। ମୋତି ସିଂ ପାଟ ରାଜା 1828 ମସିହାରେ ଏଥିରେ ସ୍ଥାପନ କରିଥିଲେ। ତା ସହିତ ଶଗଡ଼ା ବନ୍ଦ ଯେନ୍ଟା ଅଛି, ଆମର ରାଣୀ ବନ୍ଦ, ବଡ଼ ବନ୍ଦ ସେ ନାଁରେ ପରିଚିତ ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଚଣ୍ଡୀ ମା ନବଚଣ୍ଡୀଙ୍କ ମନ୍ଦିର ଅଛି, ସେଟା ବି ପାଖାପାଖି 70ରୁ 80 ବର୍ଷ ତଳର ମନ୍ଦିର।
ବଡ଼କୁଟୁରୁ ଗ୍ରାମରେ ଶ୍ରୀ ସକଲେଶ୍ୱର ମହାଦେବ 1818 ସାଲରେ ଉତ୍ପତ୍ତି ହେଇଥିଲେ। ସେଦିନୁ ଆମେ ଶିବରାତ୍ର କରି ଆସୁଛୁ।
ମନ୍ଦିରରେ ସମସ୍ତଙ୍କର ବିଶ୍ୱାସ ଅଛି। ଆହୁରି ମା ନବଚଣ୍ଡୀଙ୍କର ତାଙ୍କର କୃପାରୁ ଯେନ୍ ଭକ୍ତମାନେ ଆସୁଛନ୍, ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉଛି।
ମୋତ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ବିଜୟର ଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 15 ବର୍ଷ କଂଗ୍ରେସ କବ୍ଜାରେ ଥିବା ମତ ପଞ୍ଚାୟତକୁ ଏଥର ହାତେଇଛି ବିଜେଡି, ଯାହାକୁ ନେଇ ବିଜେଡି ସମର୍ଥକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପଲାଇଙ୍କୁ ବିଜେଡି ସମର୍ଥକମାନେ ପଟୁଆରେ ନେଇ ପଞ୍ଚାୟତ ପରିକ୍ରମା କରିଥିଲେ। ସମାଜସେବାକୁ ନିଜର ବ୍ରତ ଭାବେ ପାଳନ କରିବା ଲକ୍ଷ୍ୟ ରଖୁଥିବା ଶ୍ରୀ ପଲାଇଙ୍କୁ ଏଥର ସୁଯୋଗ ଦେଇଛନ୍ତି ପଞ୍ଚାୟତବାସୀ।
ଦେଖନ୍ତୁ, ଦୀର୍ଘ 15 ବର୍ଷର ଗୋଟିଏ ଦଳ ମୋତେ ଶାସନ କରୁଥିଲା। ଆପଣ ଜାଣିଥିବେ, କଂଗ୍ରେସରୁ ଗୋଟିଏ ସରପଞ୍ଚ ଦୀର୍ଘ 15 ବର୍ଷ ବୋଲି ଆମ ପଞ୍ଚାୟତ ଶାସନ କରି ଆସୁଥିଲା। ଆପଣଙ୍କୁ ମୁଁ ଆଗରୁ ବି କହିଛି, ଆପଣମାନେ ଶୁଣିଥିବେ ଯେ କ'ଣ ଦୁର୍ନୀତି ଆମ ପଞ୍ଚାୟତ ସବୁ ହେଇଛି। ଉନ୍ନତି କଥା କହିଲେ ତ ମାନେ ମୂଳରୁ କହିବା ବି ବିଲକୁଲ ଆମ ପଞ୍ଚାୟତରେ ଉନ୍ନତି ନ ହେଇଛି କହିଲେ ଚଳେ। ତେଣୁ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଥିଲା। ଆପଣଙ୍କୁ ଆଗରୁ କହିଥିଲି, ଜନସାଧାରଣ ମତ ପଞ୍ଚାୟତରେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସେଇ ପରିବର୍ତ୍ତନ ସୁଆ ଆପଣମାନେ ଦେଖିପାରୁଥିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦବଦବା ଜାରି କରିଛି ବିଜେଡି। ରାୟଗଡ଼ା ଜିଲ୍ଲା 22ଟି ଜିଲ୍ଲା ପରିଷଦ ଆସନରୁ 16ଟି ଆସନରେ ବିଜୟ ହାସଲ କରିଥିବା ବେଳେ 6ଟି ଜିଲ୍ଲା ପରିଷଦ ଆସନରେ ବିଜୟ ହୋଇ ସନ୍ତୁଷ୍ଟ ହୋଇଛି କଂଗ୍ରେସ ଦଳ। ସେଭଳି କଲ୍ୟାଣସିଂହପୁର ବ୍ଲକର 2ଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବହୁମତ ସଂଖ୍ୟାରେ ବିଜୟ ହୋଇଛି। କ ଜୋନ୍ ବିଜେଡି ଦଳର ପ୍ରାର୍ଥୀ ଦି ୱାରାପ୍ରସାଦ ରାଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ଅଶ୍ୱିନୀ ମହାପାତ୍ରଙ୍କଠାରୁ 1019 ଖଣ୍ଡରୁ ଅଧିକ ଭୋଟ ପାଇ ବିଜୟ ହୋଇଛନ୍ତି। ସେପରି ଖ ଜୋନ୍ରେ ବିଜେଡି ପ୍ରାର୍ଥୀ ଭୂମି ଗୌରବ ଦେବୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ସ୍ୱାତୀ ସାତନାଙ୍କଠାରୁ 2392 ଖଣ୍ଡରୁ ଅଧିକ ଭୋଟ ପାଇ ବିଜୟ ହୋଇଛନ୍ତି। ତେବେ ବିଜୟ ପ୍ରାର୍ଥୀମାନେ ବିଜୟର ଶ୍ରେୟ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦାନଗଦି ବ୍ଲକର 3ଟି ଜୋନ୍ 23ଟି ପଞ୍ଚାୟତରେ ନିର୍ବାଚିତ ଫଳାଫଳ ପ୍ରକାଶ ପାଇଛି। 3ଟି ଯାକ ଜିଲ୍ଲା ପରିଷଦ ଆସନ ଯାଇଛି ବିଜେଡି ଖାତାକୁ। ଦାନଗଦି ବ୍ଲକ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଜକରପୁରା ନୂତନ ସରପଞ୍ଚ ବହୁ ବିଜେଡି ନେତାମାନଙ୍କୁ ନେଇ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବିଜୟ ଜିଲ୍ଲା ପରିଷଦର ସଭ୍ୟ ସୁଚିତ୍ରା ବିଶ୍ୱାଳ, ସରପଞ୍ଚ ଅରୁଣଜ୍ୟୋତି ସାମଲଙ୍କୁ ସେଠାରେ ସ୍ୱାଗତ କରାଯାଇଥିଲା। ଏହା ସହ ଦଳ ଆଗକୁ କିଭଳି ଭାବେ ଶକ୍ତିଶାଳୀ ହେବ ସେ ନେଇ ଆଲୋଚନା କରିବା ସହ ଆଗଧାଡ଼ିର କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଦେଖନ୍ତୁ, ଚିନ୍ତାଧାରା ମୁଁ ନୁହଁ, ଜପୁରା ଗ୍ରାମବାସୀ ଚିନ୍ତାଧାରା। ଖାଲି ମୋର ଚିନ୍ତାଧାରା କହିଦେଲେ ହିଁ ହେଇପାରିବନି। ଜପୁରା ଗ୍ରାମବାସୀ ଚାହିଁବେ ତ ଉନ୍ନତି ହଉ, ପରିବର୍ତ୍ତନ ହଉ, ତ ପରିବର୍ତ୍ତନ ହେବ। ଆମେ ଖାଲି ମାଧ୍ୟମ। ଜଖପୁରା ଲୋକରେ, ଜଖପୁରା ପଞ୍ଚାୟତରେ ଲୋକମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି। ଆମେ ଚେଷ୍ଟା କରିବୁ ନିହାତି ସେ ମୌଳିକ ସୁବିଧା ଲୋକମାନେ ପାଇପାରନ୍ତି। ଆମର କଲ୍ୟାଣୀ ମଣ୍ଡପଟିଏ ନାହିଁ କି ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି, ରାସ୍ତାଘାଟ ପ୍ରୋବ୍ଲେମ୍ ଅଛି। ଯାହା ବି ହେଇପାରିବ ମୋ ଦ୍ୱାରା, ଲୋକମାନଙ୍କ ସମସ୍ତେ ଆଶୀର୍ବାଦ 100% କାର୍ଯ୍ୟକାରୀ କରିବି।
ଜିତିବାର ଶ୍ରେୟ ତ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଉନ୍ନତିମୂଳକ କାର୍ଯ୍ୟ, ଯେଉଁଟାକି ଆଜି ଆମକୁ ଜିତିବାରେ ସାହାଯ୍ୟ କରିଛି।
ବୋମରା ନିକଟ ଗୋଲାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଧକ୍କାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ସହ 3 ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ବାଲେଶ୍ୱରକା ଗାଁର ସୁନ୍ଦର ଭୁଞ୍ଜିଅ, ଲାଲମୋହନ ରାଜହଂସ କୋପେଶ୍ୱର ଅଡ଼ା ବ୍ରାହ୍ମଣ ପଟୁ ବାଉଁଶ ଲଗା ଯାଉଥିବା ବେଳେ ଗୋଲା ହନୁମାନ ମନ୍ଦିର ପାଖରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ 3 ଜଣ ବାଇକ୍ ଆରୋହୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେମାନେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ।
ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋବିନ୍ଦଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ହୃଦଘାତରେ ନବନିର୍ବାଚିତ ସୋଲର ସରପଞ୍ଚ ପତ୍ନୀଙ୍କ ବିୟୋଗ ଘଟିଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ କୁମାର ସ୍ୱାଇଁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଛନ୍ତି। କିନ୍ତୁ ସରପଞ୍ଚ ତାଙ୍କ ସ୍ତ୍ରୀ ତୃପ୍ତିମୟୀ ସ୍ୱାଇଁ ସକାଳୁ ସକାଳୁ ଫୁଲ ତୋଳୁଥିବା ବେଳେ ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ୱାମୀ ବିଜୟ କୁମାର ସ୍ୱାଇଁ ତାଙ୍କୁ ନିକଟସ୍ଥ ଟାଙ୍ଗୀ ଡାକ୍ତରଖାନାକୁ ନେଇଥିଲେ। ମେଡିକାଲରେ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ଆଜି ତ ସମୟ ସରିଛି। ଖବର ଆମ ଗାଁକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।